ଭାରତୀୟ ରେଳ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ନେଇ ଯାତ୍ରା କରିଥାଏ। ହେଲେ ଟ୍ରେନ୍ ଯୋଗେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା କେବେ ବି କମି ନଥାଏ। ଅଧିକାଂଶ ରେଳମାର୍ଗରେ ନିଶ୍ଚିତ ହୋଇଥିବା ଟିକେଟ୍ ପାଇଁ ସର୍ବଦା ଛକା ପଞ୍ଝା ଲାଗି ରହିଥାଏ। ଏଭଳି ପରିସ୍ଥିତିରେ ଯାତ୍ରୀଙ୍କୁ କନଫର୍ମ ଟ୍ରେନ୍ ଟିକେଟ୍ ବୁକ୍ କରିବା ପାଇଁ ତତ୍କାଳ ବୁକିଂ କରିବାକୁ ପଡ଼ିଥାଏ। ହେଲେ ତତ୍କାଳ ଟିକେଟ୍ ବୁକିଂ କରିବା ଏତେ ସହଜ ନୁହେଁ। ଟିକେଟ୍ ବୁକିଂ ପାଇଁ ଥିବା ସମସ୍ତ ପ୍ରକ୍ରିୟା ଏହାକୁ ସମାପ୍ତ କରିବା ପୂର୍ବରୁ ହିଁ ସମସ୍ତ ସିଟ୍ ସଂରକ୍ଷିତ ହୋଇଯାଇଥାଏ। ତତ୍କାଳ ଟିକେଟ୍ ଚାହିଦା ସବୁବେଳେ ଅଧିକ ରହିଥାଏ, ଯେହେତୁ ଏହା ଶେଷ ମୁହୂର୍ତ୍ତରେ କରାଯାଏ। ଏହି କାରଣରୁ ଟିକେଟ୍ ବୁକ୍ କରିବାରେ କଷ୍ଟ ହୁଏ। ଆଇଆର୍ସିଟିସି ଏହାର ମୁଖ୍ୟ ଷ୍ଟେସନରୁ ଟ୍ରେନ୍ ଯାତ୍ରା ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ତତ୍କାଳ ଟିକେଟ୍ ପାଇଁ ବୁକିଂ ୱିଣ୍ଡୋ ଖୋଲିଥାଏ। ବୁକିଂ ୱିଣ୍ଡୋ ଖୋଲିବା ମାତ୍ରେ ବହୁ ସଂଖ୍ୟକ ଲୋକ ଟିକେଟ୍ ବୁକିଂ ପାଇଁ ଆସିଥାନ୍ତି। ଏପରି ପରିସ୍ଥିତିରେ ଆପଣ ସବୁବେଳେ ତତ୍କାଳ ଟିକେଟ୍ ବୁକିଂ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ମନେ ରଖିବା ଆବଶ୍ୟକ। ଆଇଆର୍ସିଟିସି ତତ୍କାଳ ଟିକେଟ୍ ବୁକିଂ ସମୟ ଜାଣି ନିଅନ୍ତୁ। AC class ticket 2A, 3A, CC, EC ଆଉ 3E ପାଇଁ ବୁକିଂ ୱିଣ୍ଡୋ ସକାଳ 10ଟା ସମୟରେ ଖୋଲୁଥିବା ବେଳେ ଅଣ ଏସି ଶ୍ରେଣୀ ବା ଏସ୍ଏଲ୍, ଏଫ୍ସି ବା 2S ପାଇଁ ତତ୍କାଳ ଟିକେଟ୍ ସକାଳ 11ଟା ସମୟରୁ ବୁକ୍ ହୋଇପାରିବ। ଏହି ଯୋଜନା ପାଇଁ ସିଟ୍ ସଂରକ୍ଷଣ କରିବାକୁ ପଡ଼ୁଥିବାରୁ ଆଇଆର୍ସିଟିସି ତତ୍କାଳ ବୁକିଂ ପାଇଁ ଅତିରିକ୍ତ ଦେୟ ନେଇଥାଏ। ନିୟମିତ ଟିକେଟ୍ ତୁଳନାରେ ତତ୍କାଳ ଟିକେଟ୍ ମୂଲ୍ୟ ଅଧିକ ରହିଥାଏ। ମାନେ ଯଦି ନିୟମିତ ଟିକେଟ୍ ମୂଲ୍ୟ 900 ଟଙ୍କା ହୋଇଥାଏ, ତାହେଲେ ତତ୍କାଳ ଟିକେଟ୍ ମୂଲ୍ୟ 1300 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ଆଇଆର୍ସିଟିସି ୱେବସାଇଟ୍ ମାଧ୍ୟମରେ ଏବେ ଏହିପରି ଭାବେ ଅନଲାଇନରେ ତତ୍କାଳ ଟ୍ରେନ୍ ଟିକେଟ୍ ବୁକ୍ କରନ୍ତୁ। ଏଥିପାଇଁ ପ୍ରଥମେ ଆଇଆର୍ସିଟିସି ୱେବସାଇଟ୍ irctc.co.inକୁ ଯାଆନ୍ତୁ। ଆଇଆର୍ସିଟିସିର ୟୁଜର୍ ଆଇଡି ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଆଇଆର୍ସିଟିସି ଆକାଉଣ୍ଟ ନାହିଁ, ତାହେଲେ ସାଇନ୍ ଅପ୍ ବଟନ୍ କ୍ଲିକ୍ କରନ୍ତୁ। ଏକ ନୂଆ ଆକାଉଣ୍ଟ କରିବାକୁ ଦିଆଯାଇଥିବା ଷ୍ଟେପ୍କୁ ଫଲୋ କରନ୍ତୁ। ବୁକ୍ ଟିକେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତତ୍କାଳ ବୁକିଂ ଅପସନ୍ ଚୟନ କରନ୍ତୁ ଏବଂ ଯିବା ଆସିବାର ଷ୍ଟେସନ, ଯାତ୍ରା ତାରିଖ, ଟ୍ରେନ୍ ଏବଂ ଶ୍ରେଣୀ ସହିତ ସମସ୍ତ ଆବଶ୍ୟକୀୟ ବିବରଣୀ ପୂରଣ କରନ୍ତୁ। ବୁକିଂ ପାଇଁ ନିଜ ତଥ୍ୟ ପ୍ରଦାନ କରନ୍ତୁ। ଆପଣ ବର୍ଥ ମଧ୍ୟ ବାଛିପାରିବେ। ହେଲେ ମନେ ରଖନ୍ତୁ ଯେ ନିମ୍ନ ବର୍ଥଗୁଡ଼ିକ ସାଧାରଣ ଭାବେ ବୃଦ୍ଧ ଯାତ୍ରୀଙ୍କୁ ଦିଆଯାଏ। ଭଡ଼ା ଏବଂ ଅନ୍ୟାନ୍ୟ ବିବରଣୀ ସମୀକ୍ଷା କରନ୍ତୁ ଏବଂ ତାପରେ ଦେୟ ପାଇଁ କ୍ଲିକ୍ କରନ୍ତୁ। ଦେୟ ଅପସନ୍କୁ ଚୁଜ୍ କରନ୍ତୁ, ଯେପରିକି credit card, debit card, net banking, UPI କିମ୍ବା ଅନ୍ୟାନ୍ୟ ଅପସନ୍। ବୁକିଂ ବିବରଣୀ ନିଶ୍ଚିତ କରନ୍ତୁ ଏବଂ ଦେୟ ପ୍ରଦାନ କରନ୍ତୁ। ଦେୟ ପରେ ଇ ଟିକେଟ୍ ଡାଉନଲୋଡ୍ କରନ୍ତୁ। ଆଇଆର୍ସିଟିସି ଆପ୍ ମାଧ୍ୟମରେ ଆପଣ ଅନଲାଇନ୍ ତତ୍କାଳ ଟ୍ରେନ୍ ଟିକେଟ୍ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କ ସ୍ମାର୍ଟଫୋନ୍ରେ ଆଇଆର୍ସିଟିସି ଆପ୍ ଡାଉନଲୋଡ୍ କରି ଏହାକୁ ଇନଷ୍ଟଲ୍ କରନ୍ତୁ। ଆପ୍ ମାଧ୍ୟମରେ ଆପଣଙ୍କର ଆଇଆର୍ସିଟିସି ଆକାଉଣ୍ଟ ଲଗ୍ଇନ୍ କରନ୍ତୁ। ତତ୍କାଳ ବୁକିଂ ଅପସନ୍କୁ ସିଲେକ୍ଟ କରନ୍ତୁ। ଆପଣଙ୍କର ଟ୍ରେନ୍ ଏବଂ ଯାତ୍ରା ତାରିଖ ସିଲେକ୍ଟ କରନ୍ତୁ। ଆବଶ୍ୟକୀୟ ଯାତ୍ରୀ ବିବରଣୀ ପ୍ରଦାନ କରନ୍ତୁ। କ୍ଲାସ୍ ଏବଂ ବର୍ଥ ମଧ୍ୟ ଚୟନ କରିବାକୁ ପଡ଼ିବ। ବୁକିଂ ପାଇଁ କେତେ ପ୍ରାଇସ୍ ରହିଛି, ତାହାକୁ ମଧ୍ୟ ଜାଣି ନିଅନ୍ତୁ। କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ବ୍ୟବହାର କରି ଟିକେଟ୍ ପାଇଁ ଦେୟ ପ୍ରଦାନ କରନ୍ତୁ। ଟିକେଟ୍ ଦେୟ ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଟିକେଟ୍ ନିଶ୍ଚିତ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏହା ହେବା ପରେ ଆଇଆର୍ସିଟିସି ଆପ୍ ପାଖରୁ ବୁକିଂ ହୋଇଥିବା ତତ୍କାଳ ଟ୍ରେନ୍ ଟିକେଟ୍କୁ ଡାଉନଲୋଡ୍ କରନ୍ତୁ। ତେବେ କନଫର୍ମ ହୋଇଥିବା ତତ୍କାଳ ଟିକେଟ୍ ପାଇବା ପାଇଁ ଉପାୟ ରହିଛି, ସେସବୁ ବିଷୟରେ ଜାଣି ନିଅନ୍ତୁ। ଆପଣ ଏଥିପାଇଁ ପୂର୍ବରୁ ଟିକେଟ୍ ବୁକ୍ କଲେ ଟ୍ରେନ୍ରେ ଏକ ନିଶ୍ଚିତ ସିଟ୍ ପାଇବା ସମ୍ଭାବନା ଅଧିକ ରହିଥାଏ। ଯଦି ଆପଣଙ୍କ ପାଖରେ ଏକାଧିକ ମାଧ୍ୟମ ରହିଛି, ଯେପରିକି କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ସ୍ମାର୍ଟଫୋନ୍, ତାହେଲେ ଆପଣଙ୍କ ଟିକେଟ୍ ବୁକ୍ କରିବା ପାଇଁ ତାହାକୁ ବ୍ୟବହାର କରନ୍ତୁ। ଏହା କନଫର୍ମ ଟିକେଟ୍ ପାଇବାକୁ ସହଜ କରାଇବ। ବୁକିଂ ଫର୍ମ ପୂରଣ କରିବା ସମୟରେ ଆପଣଙ୍କର ସମସ୍ତ ବ୍ୟକ୍ତିଗତ ବିବରଣୀ ସହିତ ଆପଣଙ୍କ ସହଯାତ୍ରୀଙ୍କ ସମୟ ବଞ୍ଚାଇବାକୁ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରନ୍ତୁ। ଅନଲାଇନରେ ଆପଣଙ୍କୁ ଶୀଘ୍ର ଟିକେଟ୍ ବୁକ୍ କରିବାରେ ସାହାଯ୍ୟ ହେବ। ଆପଣଙ୍କ ଟିକେଟ୍ ବୁକିଂ ଆରମ୍ଭ କରିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ପାଖରେ ଭଲ ଇଣ୍ଟରନେଟ୍ ସଂଯୋଗ ରହିଛି। କନଫର୍ମ ଟିକେଟ୍ ପାଇବାର ସମ୍ଭାବନା ବଢ଼ାଇବାକୁ କମ୍ ଯାତ୍ରୀ ଥିବା ଟ୍ରେନ୍ କିମ୍ବା ଟ୍ରେନ୍ରେ ତତ୍କାଳ ଟ୍ରେନ୍ ଟିକେଟ୍ ବୁକିଂ କରିବାକୁ ଚେଷ୍ଟା କରନ୍ତୁ। ଆପଣ ଟିକେଟ୍ ବୁକିଂ କରିବା ବେଳେ ନିମ୍ନ ବର୍ଥ ବାଛିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହା ସାଧାରଣ ଭାବେ ବରିଷ୍ଠ ନାଗରିକଙ୍କୁ ଦିଆଯାଇଥାଏ। ଏହା ଏକ ନିଶ୍ଚିତ, ଏଥିରେ କନଫର୍ମ ଟିକେଟ୍ ପାଇବା ସହଜ ହୋଇଥାଏ। Bureau report, K News Odisha.